ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆପଣମାନେ ଭଲରେ ଥିବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ, ଶୁଭମୟ ହେଉ, ତ ମୁଁ ଏତିକି ଆଶା କରେ। ତ ମୁଁ ତ ବହୁତ ଭଲରେ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ତ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯାଇ ପହଞ୍ଚି ପାରିବ। ତ ଆପଣମାନେ ସବସ୍କ୍ରାଇବ୍ କଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ତ ଥିବେ ନିଶ୍ଚୟ। ଆଉ ଆପଣମାନେ ମୋ ସହିତ ସେୟାର କରନ୍ତୁ, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି। ମୋତେ ଭଲ ପାଇବା ଆଶୀର୍ବାଦ ଟିକେ ଦେଇଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆଜି ଆସ ବନେଇବା ଆମର ଚାଉଳ ବରା ରେସିପି। ତ ମୁଁ କିଛି ଚାଉଳକୁ ଭେଦେଇକି ଆଣ ବନେଇକି ରଖିଦେଇଛି। ବେଶୀ ପତଳା ନୁହଁ, ବହଳିଆ କରିକି ଆଣ ବନେଇକି ରଖିଦେଇଛି। ଦୁଇ ତିନିଟା ଆଳୁ ମଧ୍ୟ ତାକୁ ସିଝେଇକି ଆଉ ଭଲସେ ଚକୁଡ଼ି ଦେଇଛି, ମାନେ କୁରି ଦେଇଛି। ତ ମୋ ଝିଅକୁ ଦେଖନ୍ତୁ କେମିତି ବସିକି ସବୁ କହୁଛି, "ମାମା, ମୁଁ ଗୋଳେଇବି, ମୁଁ ଗୋଳେଇବି।" ଗୋଳେଇ ପାରୁନି, ଫିର୍ ବି ଟ୍ରାଏ କରୁଛି। ଦେଖନ୍ତୁ କେମିତି। ତାପରେ ସବୁ ଯେତିକି ମିକ୍ସ ହେଲା ଆମର ସେ ଆଳୁରେ ଅଦା ଆଉ ଇଏ ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ସବୁ ମିକ୍ସ କରିକି ମୁଁ ଏ ଆଣରେ ଗୋଳେଇ ଦେଇଛି। ଗୋଳେଇକି ତାକୁ ଗୋଟେ ଡିରେକ୍ସନ୍ରେ ଯେମିତି ବିରି ଫେଣାନ୍ତି ଫେଣଉଛି। ଫେଣେଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ତ ଏ ପୁରା ଯେମିତି ବିରି ବରା ଟେଷ୍ଟ ଲାଗେ, ସେମିତି ବିରି ବରା ଟାଇପ୍ର ଲାଗେ। ଆପଣ ଏକବାରେ ବେଶୀ ସମୟ ଗୋଳାନ୍ତୁନି, ତ 10-15 ମିନିଟ୍ ଏମିତି ଗୋଳେଇକି ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆଉ ମୋ ଧନ ଆସିକି ତେଲ ପକାଉଛି। କଡ଼େଇ ଗରମ ହେଇଯାଇଛି ତ ଆଉ ପକାଇ ପାରୁନି, ଛୋଟ ଛୁଆଟା। ମୁଁ ତାକୁ ହେଲ୍ପ କରୁଛି ପକାଇବା ପାଇଁ। ସବୁବେଳେ ତାର ଇଣ୍ଟରେଷ୍ଟ ନୂଆ ନୂଆ ରେସିପି ବନେଇବା ପାଇଁ। ଗୋଟେ ବାର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଇଏ ବିରି ବରା ଟାଇପ୍ର ଲାଗିବ, ବିଲକୁଲ ଜାଣି ହେବନି ଚାଉଳ ବରା ବୋଲି। ତ ଦେଖନ୍ତୁ କେମିତି ପକାଉଛି, ଭଲସେ ପକାଇ ପାରୁନି। ଆଣଟା ବେଶୀ ପାଣିଆ କରିବେନି, ବହଳିଆ କରିବେ। ତା ଭିତରେ ଆଳୁ ପକାଇଦେଲେ ସେ ହେଇଯାଏ, ପୁରା କାଠ ହେଇଯାଏ। ତ ତେଲ ହାତ ହେଇକି ଗୋଲ ଗୋଲ କରିକି ପକାଇବା କଥା। ସେ ଦେଖନ୍ତୁ କେମିତି ପକାଉଛି। ମୋର ଟିକେ ପାଣିଆ ହେଇଯାଇଛି, ଫିର୍ ବି ଦେଖନ୍ତୁ କେମିତି ପକାଉଛି। ହେଇଗଲାଣି। ମାମା, ମୁଁ ବନେଇବି, ମୁଁ ବନେଇବି ସବୁବେଳେ କହିବ। ଯେକୌଣସି ଜିନିଷ ହଉ, ସେ ବନେଇବା ପାଇଁ ତାର ବହୁତ ଇଣ୍ଟରେଷ୍ଟ। କିନ୍ତୁ ଗ୍ୟାସ୍ ପାଖରେ ମୋତେ ଡର ଲାଗେ, ଛୋଟ ଛୁଆଟା, ମୁଁ ମନା କରେ। ତଥାପି ସେ କରୁଛି, କୋସିସ ଜାରି ରଖିଛି। ଦେଖନ୍ତୁ, ଏମାନେ ତା ପାପା ଆଉ ତା ପାପାଙ୍କର ସାଙ୍ଗ, ତା ମାମୁଁ, ଧନ ମାମୁଁ ସମସ୍ତେ ବସିକି ଖାଉଛନ୍ତି। ହେଇଗଲା ତ ଧନ ନେଇକି ଗଲା। ସେମାନେ ସମସ୍ତେ ବସିକି ଖାଉଛନ୍ତି। ଦେଖନ୍ତୁ, ଗୋଟେ ବାର ଟ୍ରାଏ କରନ୍ତୁ, ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।